ପୁଣି ନିଜ ପୂର୍ବ ଗୌରବ ଫେରି ପାଇବ କଳାହାଣ୍ଡି ଜିଲ୍ଲା। ପୁଣି ଥରେ ଜିଲ୍ଲାରେ ଚହଟିବ କଫି ଚାଷ। 1980 ମସିହାରେ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ଅଞ୍ଚଳରେ କଫି ଚାଷକୁ ନେଇ ରାଜ୍ୟ ତଥା ଦେଶରେ ଚର୍ଚ୍ଚାରେ ରହିଆସିଥିଲା। କିନ୍ତୁ ତତ୍କାଳୀନ ସମୟରେ ସରକାରୀ କଳର ଅବହେଳା ଯୋଗୁଁ ଏହି ଅଞ୍ଚଳରେ ଲୋପ ପାଇ ବସିଥିଲା କଫି ଚାଷ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଥୁଆମୂଳ ରାମପୁର ରାସ୍ତା ପାର୍ଶ୍ୱରେ ଥିବା 20ରୁ ଉର୍ଦ୍ଧ୍ୱ କଫି ଗଛ। ଦୀର୍ଘ ବର୍ଷ ପରେ ପୁଣି କଫି ଚାଷ ଆରମ୍ଭ ହେବ ବୋଲି ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ନୂତନ ଜିଲ୍ଲାପାଳ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଥୁଆମୂଳ ରାମପୁର ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 193 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ କଫି ଚାଷ କରାଯିବ ବୋଲି ସୂଚନା ଦିଆଯିବା ପରେ କଫି ଚାଷୀଙ୍କ ମଧ୍ୟରେ ପୁଣି ନୂଆ ଆଶା ସଞ୍ଚାର ହୋଇଛି। ଏହାକୁ ନେଇ ଓଡ଼ିଶା କଫି ମିଶନ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନିମନ୍ତେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଦେଖ ଆଜ୍ଞା, ଯଦି କଫି ବଗିଚା ଆମର ଏଇ ଥୁଆମୂଳ ରାମପୁରରେ ଯଦି ହେଇପାରୁ ହେବାର ଯଦି କିଛି ଆସିଛନ୍ତି, ଆମେ ତ ଯାହା ଆଗରୁ ଶୁଣିଥିଲୁ ଯେ ଥୁଆମୂଳ ରାମପୁରରେ ଗୋଟେ କଫି ବଗିଚା ଥିଲା ବୋଲିକିରି, କିନ୍ତୁ ଆମେ ତ ନେଇ ଦେଖବାର ଏବେ ତକ ଯେ କଫି ଚାଷ ଆମର ବ୍ଲକରେ କରବାଟା। ଆଉ ଯଦି ଏଇ ଜିନିଷଟା ହେଇପାରୁଛି, ବହୁତ ଭଲ କଥା। ବହୁତ ଲୋକ ଏନେ ଏନଗେଜ୍ ହେଇପାରବେ। ଏବେ ଯେନ୍ ବାହାରକେ ଲୋକ ଯାଉଛନ୍, ଯଦି ଆମେ ଅଧିକ ପରିମାଣର ଯଦି ଏନି କଫି ଯଦି ବାହାର କରବା, ଠିକ୍ ପ୍ରଡକ୍ସନଟା ଠିକ୍ ବାହାରବା ବୋଲେ, ଆମ କୋରାପୁଟରେ ଯେମିତି ସେମାନେ କଫି ନିଜେ ବାହାର କରିକିନା ବାହାରେ ଆମର ସେଲିଂ କରୁଛନ୍, ଆମେ ବି ସେମିତି ତାର ପ୍ରଡକ୍ସନଟା ଏଇନେ ନିଜେ କଫି ତିଆରି କରିକିନା ବାହାରକେ ଆମେ ସେଲିଂ କରିକିନା ବହୁତ ଲୋକ ଏନେ ଏନଗେଜ୍ ହେଇପାରିବେ। ଆର୍ ଏବେ ବି ବର୍ତ୍ତମାନ କଫିଟା ଗଛ ଅଛି। ଏବେ ଆମର ନିଜର ଲୋକାଲ ଲୋକମାନେ ହିଁ ତାଙ୍କର ନିଜର ସ୍ୱାର୍ଥରେ ସେ ଗଛକେ ସବୁ କାଟିକିନା ଘର ଦ୍ୱାର ସବୁ ନିଜେ ବନେଇକିନା ସବୁ ନଷ୍ଟ କରିଦେଲେ।
ଓଡ଼ିଶାର କୋରାପୁଟ କଫି ଦେଶ ତଥା ବିଦେଶରେ ବେଶ୍ ସୁନାମ ଅର୍ଜନ କରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ବିପଣନ ବ୍ୟବସ୍ଥା ଯୋଗୁଁ ଏହା ବେଶ୍ ଆଦୃତ ଲାଭ କରିଛି। କୋରାପୁଟ କଫି ପରେ କଳାହାଣ୍ଡି ଜିଲ୍ଲାରେ ପୁଣି କଫି ଚାଷ ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ୟାର ଉପରେ ତ ଆଜ୍ଞା କଫି ଚାଷ ଆଉ ଥରେ ଥରେ କଲେ ଭଲ୍ ହେବା। ଲୋକମାନେ ବି କୁଲିଭୂତି କରି କରି ଦୁଇ ପଇସା ପାଇପାରବେ। ଆଉ ଶୀଘ୍ର ହେଲେ ତାର ଭଲ୍ ହେବା ଆଜ୍ଞା। ବର୍ଷା ଦିନିଆ ଲୋକମାନେ ବାହାରକେ କୁଲିଭୂତି କରି ଯାଉଛନ୍, ଏନେ ଦୁଇ ପଇସା ଯଦି ରୋଜଗାର କରି ଚଳିଲେ ତାର ସୁବିଧା ଏରିଆର ଲୋକ ଲାଗି।
ନୂଆ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଜିଲ୍ଲାରେ ଯୋଗଦେବା ପରେ ଜଳଛାୟା ବିଭାଗର ଅଧିକାରୀମାନଙ୍କୁ ଡାକି କଫି ଚାଷର ଉଦ୍ୟମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମନରେଗା ଯୋଜନା, କଫି ବୋର୍ଡ, ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ଜଳଛାୟା ବିଭାଗ ପକ୍ଷରୁ କଫି ଚାଷ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର କାଣିଗୁମା, ଗୋପୀନାଥପୁର ପଞ୍ଚାୟତର ବଡ଼ ବଫ୍ଲା, ମହୁଲପାଟଣା ପଞ୍ଚାୟତର ଉପର ଚୋବରି ଓ ମହୁଲପାଟଣାରେ କଫି ଚାଷ ପାଇଁ ନିଷ୍ପତ୍ତି ନିଆଯାଇଛି। ସମୁଦାୟ 480 ହେକ୍ଟର ଜମିରେ କଫି ଚାଷ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିନିମନ୍ତେ ଯଥାଶୀଘ୍ର ରାଜସ୍ୱ ନିରୀକ୍ଷକଙ୍କୁ ଏହି ଜମିର ସର୍ଭେ କରିବା ପାଇଁ ସୂଚନା ଦେଇଛନ୍ତି।
କଫି ଚାଷକେ ନେଇକରି ଆଜ୍ଞା କିଛି ଲୋକ ତ ଆମର ଅଞ୍ଚଳର ଲୋକ କମ୍ ସେ କମ୍ ବଞ୍ଚେଇ ପାରବେ ପୋଡ଼ ଚାଷ କଲେ। କିନ୍ତୁ ଲୋକମାନଙ୍କର ବି ମତ ଦରକାର ଯେ ହେଇପାରବା ନାଇଁ ହେଇପାରବା, ସେଟା ବି ଗୋଟେ କଥା ଅଛି। ନହେଲେ ଆମର ତ ଆଗ ହଉଥିଲା ବୋଲିକରି ଆଗରୁ ଶୁଣୁଥିଲୁ। କିନ୍ତୁ କଫି ଚାଷ କଲେ ଆଜ୍ଞା ଆମର ଯଦି ହେବା ବୋଇଲେ ଲୋକ କିଛି ନାଇଁ ହେଲେ ବି କେରଳ ବମ୍ବେ ଯିବାରୁ ଟିକେ ମୁକ୍ତି ପାଇଯିବେ ଲୋକ। କାଁ ଯେ କି ଦୁଇ ପଇସା ପଇସା ପତ୍ର ଘରେ ସଞ୍ଚୟ କରି ରଖିପାରବେ।
ଏଇ କଫି ଚାଷ, କଫି ପ୍ଲାଣ୍ଟେସନ୍ 80 ଦଶକରେ ଥୁଆମୂଳ ରାମପୁର ବ୍ଲକରେ ଆରମ୍ଭ ହୋଇଥିଲା ଆଉ ସେଇ କଫି ଚାଷ ସକ୍ସେସ୍ ମଧ୍ୟ ହୋଇଥିଲା, ଯାହାରି ଫଳରେ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ତାର ଫଳପ୍ରଦ ପାଇଥିଲେ ଆଉ ରୋଜଗାରକ୍ଷମ ହେଇଥିଲେ। ସମସ୍ତେ ଏ କଫି ଚାଷ ନାଁରେ ଥୁଆମୂଳ ରାମପୁର କଳାହାଣ୍ଡିର ନାଁକୁ ଭାରତ ବିଶ୍ୱ ଦରବାରରେ ଠିଆ କରିପାରିଥିଲା। କଲେକ୍ଟର ଭାବରେ, ଜିଲ୍ଲାପାଳ ଭାବରେ ପି ଅନ୍ୱେଷା ରେଡ୍ଡିଜୀ ଆସିଛନ୍ତି। ସେ ମଧ୍ୟ ଇଣ୍ଟରେଷ୍ଟ ଦେଇଛନ୍ତି ଯେ ଥୁଆମୂଳ ରାମପୁରରେ ଆଉ ଥରେ କେମିତି କଫି ପ୍ଲାଣ୍ଟେସନ୍ ହେବ ଆଉ ଆଗକୁ ଯିବ, ସମସ୍ତେ ଉପକୃତ ରୋଜଗାରକ୍ଷମ ହେବେ। ସେଥିପାଇଁ ତାଙ୍କୁ ମଧ୍ୟ, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।
ଭବାନୀପାଟଣାରୁ ଲକ୍ଷ୍ମୀରଞ୍ଜନ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।